ଗୁଗୁଲ ମ୍ୟାପଦେଖି ଗାଡିନେବା ପଡିଲା ମହଂଗା। ଗୋଟିଏ ଫାର୍ମ କୁକୁଡ଼ା ନେବା ପାଇଁ WB 355921 Mahindra pickup ଗାଡ଼ି ବାଲିଚନ୍ଦ୍ରପୁର ରୋଡରୁ କେନ୍ଦୁପାଟଣା ଅଭିମୁଖେ ଆସିଥିଲା। ଡ୍ରାଇଭର, ଦୁଇ ଜଣ କର୍ମଚାରୀ ଗାଡ଼ିରେ ଆସିଥିଲେ। ମୋବାଇଲରେ ଗୁଗୁଲ ମ୍ୟାପଦେଖି କେନ୍ଦୁପାଟଣା ଅଭିମୁଖେ ଚାଲିଥିଲେ। ହଠାତ୍ ସାହିଗୋଡ଼ା ଗାଁ ମଝିରେ ତନ୍ତି ସାହିରେ ଗୋବରୀ ପୋଲ ପାଖରେ ଗାଡ଼ିଟି ଦବି ଯାଇଥିଲା। କାରଣ ତନ୍ତି ସାହିଠାରୁ ରାହୁ ସାହି ପର୍ଯ୍ୟନ୍ତ ଚାରିଚକିଆ ଗାଡ଼ି ଯିବା ପାଇଁ ରାସ୍ତା ନାହିଁ। ମୋବାଇଲରେ ଗୁଗୁଲ ମ୍ୟାପଦେଖି ଗାଡ଼ି ଚଳାଇବା ପଡ଼ିଲା ମହଂଗା। ସାହିଗୋଡ଼ା ଗ୍ରାମବାସୀ ଟ୍ରାକ୍ଟର ଡାକି ଗାଡ଼ିକୁ ଉଠାଇଥିଲେ। ସାଲେପୁର ବଜାର ଦେଇ କେନ୍ଦୁପାଟଣା ଯିବା ପାଇଁ ପରାମର୍ଶ ଦେଇଥିଲେ।
ମୋ ନାଁ ସତ୍ୟଜିତ ମିଶ୍ର।
ଥିଲା।
ଦେଖନ୍ତୁ, ସେ ଲୋକେସନ୍ ମାରିକି ଭୁଲରେ ଏପଟେ ପଶିଯାଇଛନ୍ତି। ଏପଟେ ରାସ୍ତା ହିଁ ନାହିଁ। ଲୋକେସନ୍ ତାଙ୍କୁ ଭୁଲ ବାଟ ଦେଖେଇଛି, ଯାହାଦ୍ୱାରା କି ଏପଟେ ରାସ୍ତା ହିଁ ଆମ ଗାଁକୁ ବି ଯିବା ପାଇଁ ରାସ୍ତା ବି ନାହିଁ। ଏ ରାସ୍ତାଟା ବହୁତ ଖରାପ ହେଇଛି। ପୋଲ ସାଇଡ଼୍ରେ ଆମର ବାଡ଼ା ବି ନାହିଁ। ବହୁତ ଅସୁବିଧା ହେଉଛି ଗାଁକୁ ଯିବା ପାଇଁ, ଯାହାଦ୍ୱାରା କି ସେ ୱେଷ୍ଟବେଙ୍ଗଲରୁ ଆସିଛି, ଜାଣିପାରିନି, ପଶିଯାଇଛି ଗାଁ ଭିତରକୁ। ତେଣୁକରି ହଇରାଣରେ ଏଠି ପଡ଼ିଛି। ତେଣୁକରି ଆମେ ଚାହୁଁଛୁ ଏ ପୋଲଟା ଆମର କେମିତି ଠିକ୍ଠାକ୍ ସୁଧାରାଯାଉ, ଆଉ ଲୋକେସନ୍ ଦ୍ୱାରା ଏମିତି ଆଉ ଆଗକୁ କେମିତି କେହି ହଇରାଣ ନ ହୁଅନ୍ତୁ। ଗାଁ ଲୋକ ସବୁ ମିଶି ମାସିକି ଟ୍ରାକ୍ଟରକୁ ଡକେଇକି ଏକାଥରେ ଉଠେଇକି ବିଦାୟ କଲୁ ସମସ୍ତଙ୍କୁ। ଆଉ ହଁ, ଏଇଟା ହଇରାଣ ହେବାର ମୁଖ୍ୟ ରିଜିନ୍ ହେଉଛି ଗୁଗୁଲ ମ୍ୟାପ୍।
ମାନେ नाम?
जयदेव भूइया।
कहाँ कहाँ गया था आप?
आप कोलकाता से आया है, सालेपुर जा रहा है।
क्यों आज जो फंस गया, किस लिए फंसा?
तो मोबाइल गूगल लोकेशन के गलती से लोकेशन।
मोबाइल गूगल लोकेशन मार के गया था।
हाँ,
आज क्या हुआ? ये जो पैसा लोग आपको?
वो ट्रैक्टर वाला गाड़ी फंस, जब गाड़ी फंस रहा है वो तुल दिया, हम उसके लिए उसका बख्शिश दे रहा है, ठीक है।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।